ନମସ୍କାର, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ୱାର୍ଲଡକୁ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ହୋମ୍ ରେମେଡ଼ି ନେଇକି ଆସିଛି। ଯଦି ଆପଣଙ୍କର ବ୍ରଣ ବାହାରୁଛି ମୁହଁରେ, କିମ୍ବା ଯଦି ବ୍ରଣ ଛାଡ଼ିଗଲା ପରେ ବି ଆପଣଙ୍କର ଯଦି ବ୍ରଣର ଦାଗ ରହିଯାଇଛି, କିମ୍ବା ଆପଣଙ୍କର ମୁହଁରେ ଯଦି କିଛି ବି ପ୍ରକାର କଳା ଦାଗ ଅଛି, ଏବଂ ଯଦି ଆପଣଙ୍କର ମୁହଁରେ ଯଦି ବିରି ବିରି ଟାଇପ୍ର ଯଦି କିଛି ବି ଜିନିଷ ବାହାରିଛି, ତାହେଲେ ଆପଣ ଏଇ ରେମେଡ଼ିକୁ ନିହାତି ଭାବରେ ଟ୍ରାଏ କରନ୍ତୁ। ଦେଖିବେ, ଆପଣ କିଛି ଦିନ ଟ୍ରାଏ କଲା ପରେ ସେଇଟା ଆପଣଙ୍କର ଫେସ୍କୁ ପୁରା ପ୍ଲେନ୍ କରିବ। ଆପଣଙ୍କର ଫେସ୍ରେ ଆଉ କିଛି ବି ପ୍ରକାର ବ୍ରଣ ରହିବନି, ବ୍ରଣର ଦାଗ ରହିବନି, କିଛି କଳା ଦାଗ ରହିବନି। ଏଇଟା ବହୁତ ଇଫେକ୍ଟିଭ୍। ଆଉ ଏଥିରେ ଯେଉଁ ସବୁ ଜିନିଷ ମୁଁ ୟୁଜ୍ କରିଛି, ସବୁ ଜିନିଷ ଆମ ଘରେ ବହୁତ ସହଜରେ ମିଳିଯିବ। ଏଇସବୁ ଜିନିଷର କିଛି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ। ଏଇ ରେମେଡ଼ିକୁ ମୁଁ ଆଜି ଆପଣଙ୍କ ସାମ୍ନାରେ ତିଆରି କରିବି ଆଉ ମୋ ନିଜ ଫେସ୍ରେ ମୁଁ ନିଜେ ଆପ୍ଲାଏ କରିବି। ସେଥିଲାଗି ମୁଁ ମୋ ଫେସ୍ରେ କିଛି ବି ମେକଅପ୍ ଲଗେଇନି, ମୁଁ ମୋ ଫେସ୍କୁ ପୁରା ଧୋଇକି ଆସିଛି। ତ ସେଥିଲାଗି ଆପଣ ଯେତେବେଳେ ବି ଏଇ ପ୍ୟାକ୍କୁ ଆପଣଙ୍କ ଫେସ୍ରେ ଲଗେଇବେ, ପ୍ରଥମେ ଆପଣ ଆପଣଙ୍କର ଫେସ୍କୁ ଭଲ ଭାବରେ ସଫା କରିନେବେ, ମାନେ ଧୋଇ ନେବେ, ତାପରେ ହିଁ ଆପଣ ଏଇ ପ୍ୟାକ୍କୁ ଲଗେଇବେ, ତାହେଲେ ହିଁ ଏଇଟା କାମ କରିବ। ତ ଏଇ ପ୍ୟାକ୍କୁ ତିଆରି କରିବା ପାଇଁ ଆମକୁ ପ୍ରଥମେ ଦରକାର ଚନ୍ଦନ ପେଡ଼ି ଆଉ ଚନ୍ଦନ କାଠ। ଯଦି ଆପଣଙ୍କ ପାଖରେ ଏଇ ଚନ୍ଦନ ନଥିବ, ତାହେଲେ ଆପଣ ଚନ୍ଦନ ପାଉଡ଼ର ୟୁଜ୍ କରିପାରିବେ। ଏଇ ଚନ୍ଦନ ପେଡ଼ି ଆଉ ଚନ୍ଦନ କାଠ ପ୍ରାୟ ସମସ୍ତଙ୍କ ଘରେ ଥାଏ, କାହିଁକିନା ଏଇଟାକୁ ଘୋରିକି ଆମେ ଠାକୁରଙ୍କୁ ଲଗେଇଥାନ୍ତି। ତ ଆମକୁ ଏଇ ପ୍ୟାକ୍ଟି ତିଆରି କରିବା ପାଇଁ ଏଇ ଚନ୍ଦନ ଦରକାର ହେଇଥାଏ। କିନ୍ତୁ ଆପଣ ବ୍ୟସ୍ତ ହେବେନି, ଆପଣ ଚନ୍ଦନ ପାଉଡ଼ର ୟୁଜ୍ କରିକି ମଧ୍ୟ ଆପଣ ଏଇ ପ୍ୟାକ୍କୁ ତିଆରି କରିପାରିବେ। ସେଟା ମଧ୍ୟ ଆପଣଙ୍କ ଫେସ୍ରେ ବହୁତ ଭଲ କାମ କରିବ। ଏହାପରେ ଆମକୁ ଏଠି ଦରକାର ମହୁ। ମୁଁ ଏଠି ପତଞ୍ଜଳିର ମହୁ ବ୍ୟବହାର କରିଛି। ଆପଣ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ, କିନ୍ତୁ ଟିକେ ଧ୍ୟାନ ଦେବେ ଯେମିତି ସେଇଟା ଟିକେ ଅରିଜିନାଲ୍ ହେଇଥିବ, ତାହେଲେ ସେଇଟା ବହୁତ ଭଲ କାମ କରିବ। ତାପରେ ଆମେ ଏଠି ନେବା ହଳଦୀ ଗୁଣ୍ଡ। ମୁଁ ଏଠି ଘର ତିଆରି ହଳଦୀ ଗୁଣ୍ଡ ନେଉଛି। ଆପଣ ଏମିତି କିଛି ହଳଦୀ ଗୁଣ୍ଡ ନେବେ, କାହିଁକିନା ଆମେ କିଚେନରେ, ମାନେ ରୋଷେଇରେ ଯେଉଁ ସବୁ ହଳଦୀ ଗୁଣ୍ଡ ଆମେ ୟୁଜ୍ କରନ୍ତି, ସେଥିରେ ବହୁତ କିଛି କେମିକାଲ ମିଶିକି ଆସିଥାଏ, ଯେଉଁଟା ଆମ ସ୍କିନ୍ ପାଇଁ ବହୁତ ଖରାପ ହେଇଥାଏ। ତ ସେଥିଲାଗି ଆପଣ ବିଲକୁଲ ଯଦି ନ ଲଗେଇବେ ସେଟା ଅଲଗା କଥା, କିନ୍ତୁ ଆପଣ କିଚେନରେ ଯେଉଁ ହଳଦୀ ଗୁଣ୍ଡ ଥିବ, ସେଟାକୁ ଆପଣଙ୍କ ଫେସ୍ରେ କେବେ ବି ଆପ୍ଲାଏ କରିବେନି। ଆପଣ ଯଦି ଚାହିଁବେ, ଘରେ ହଳଦୀକୁ ଆଣିକି ତାକୁ ଯଦି ଆପଣ ଏମିତି ପେଶିକି ଯଦି ଗୁଣ୍ଡ କରିପାରିବେ, ନହେଲେ ମାର୍କେଟରେ ମଧ୍ୟ ଏମିତି ଘର ତିଆରି ହଳଦୀ ଗୁଣ୍ଡ ମିଳୁଛି, ଆପଣ ସେଟାକୁ କିଣିକି ମଧ୍ୟ ସେଟାକୁ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିପାରିବେ। ସେଇଟା ଆପଣଙ୍କ ପାଇଁ ବହୁତ ବେନିଫିଟ୍ ହେବ। ତ ଚାଲନ୍ତୁ ଦେଖିବା ଏଇ ତିନୋଟି ଜିନିଷକୁ ମିଶେଇକି ଆମେ ଏଇ ପ୍ୟାକ୍କୁ କେମିତି ତିଆରି କରିବା।
ପ୍ରଥମେ ଆମେ ଚନ୍ଦନକୁ ଘୋରିକି ସେଥିରୁ ଚନ୍ଦନର ପେଷ୍ଟ କାଢ଼ିବା, ଯେମିତି ଆମେ ଚନ୍ଦନରେ ପାଣି ପକାଇକି ନର୍ମାଲି କାଢ଼ିଥାନ୍ତି। ଏଇଟା ତ କିଛି ଶିଖେଇବା ଜିନିଷ ନୁହେଁ, ଏଇଟା ସମସ୍ତେ ଜାଣିଛନ୍ତି। ଆପଣଙ୍କ ଫେସ୍କୁ ଯେତିକି ଚନ୍ଦନର ପେଷ୍ଟ ଦରକାର, ଆପଣ ସେଇ ହିସାବରେ ପାଣି ପକାଇକି ସେତିକି ପେଷ୍ଟ କାଢ଼ିବେ। ଯଦି ଆପଣଙ୍କ ପାଖରେ ଏଇ ଚନ୍ଦନ ନଥିବ, ମୁଁ ଯେମିତି ଆପଣଙ୍କୁ କହିଲି, ଆପଣ ଚନ୍ଦନ ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ତାପରେ ଆମେ ଗୋଟେ ବାଉଲରେ ଏଇ ଚନ୍ଦନର ପେଷ୍ଟକୁ କାଢ଼ି ନେବା, କାହିଁକିନା ଆମେ ଏଇଟାକୁ ଗୋଟେ ପ୍ୟାକ୍ ଭଳିଆ ତିଆରି କରିବା। ଏଥିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ଏଇଟା ମୁଁ ଘର ତିଆରି ହଳଦୀ ଗୁଣ୍ଡ ନେଇଛି, ସେଥିପାଇଁ ମୁଁ ଅଳ୍ପ ପକାଉଛି, ନହେଲେ ଆମ ଫେସ୍ଟା ପୁରା ହଳଦିଆ ହେଇଯିବ। ଏଥିରେ ମୁଁ ଏବେ ଅଳ୍ପ ଟିକେ ମହୁ ପକାଉଛି। ଆପଣ ଯେତିକି ଚନ୍ଦନର ପେଷ୍ଟ ନେବେ, ସେଇ କ୍ୱାଣ୍ଟିଟିର ଆପଣ ମହୁ ପକାଇବେ। ଏଇ ତିନିଟା ଜିନିଷକୁ ଭଲ ଭାବରେ ଆମେ ମିକ୍ସ କରିଦେବା ଆଉ ଗୋଟେ ପ୍ୟାକ୍ ତିଆରି କରିବା, ଯେମିତି ଆମେ ଫେସ୍ରେ ଲଗାଇ ପାରିବା। ତ ଦେଖନ୍ତୁ, ଏଇ ଫେସ୍ ପ୍ୟାକ୍ଟି ଆମର ଭଲ ଭାବରେ ତିଆରି ହେଇଯାଇଛି। ଏଇଟାକୁ ଆମେ ଏବେ ଫେସ୍ରେ ଆପ୍ଲାଏ କେମିତି କରିବା ଦେଖିବା।
ତ ଆପଣ ଦେଖିଲେ, ଏଇ ପ୍ୟାକ୍କୁ ମୁଁ ଆପଣଙ୍କ ସାମ୍ନାରେ ତିଆରି କଲି ଆଉ ଏଇଟାକୁ ମୁଁ ମୋ ନିଜ ଫେସ୍ରେ ଆପ୍ଲାଏ କରିବି। ମୁଁ ଏଇଟାକୁ ଯେମିତି ଆପ୍ଲାଏ କରିବି, ଆପଣ ଆପଣଙ୍କ ଫେସ୍ରେ ଠିକ୍ ସେଇଭଳି ହିଁ ଆପ୍ଲାଏ କରିବେ। ତ ଚାଲନ୍ତୁ, ଏଇ ଫେସ୍ ପ୍ୟାକ୍କୁ ଆମେ ଆମ ଫେସ୍ରେ ଲଗେଇବା। ଆପଣ ଏଇ ପ୍ୟାକ୍କୁ ଲଗେଇବା ପୂର୍ବରୁ ଆପଣ ପ୍ରଥମେ ଆପଣଙ୍କ ଫେସ୍କୁ ଭଲ ଭାବରେ ଧୋଇକି ତାପରେ ପୋଛି ନେବେ, ତାପରେ ହିଁ ଆପଣ ଏଇ ପ୍ୟାକ୍କୁ ଆପ୍ଲାଏ କରିବେ। ତ ମୁଁ ଏବେ ଏଇ ପ୍ୟାକ୍କୁ ମୋ ଫେସ୍ରେ ଆପ୍ଲାଏ କରିବି। ତ ଆପଣ ହାତରେ ଲଗେଇ ପାରିବେ, ନହେଲେ ଯଦି କିଛି ବ୍ରସ୍ ଥିବ, ସେଥିରେ ମଧ୍ୟ ଆପଣ ଲଗେଇ ପାରିବେ। ତ ଏଇ ଫେସ୍ ପ୍ୟାକ୍କୁ ଆମେ ଆମ ଫେସ୍ରେ ସବୁ ଜାଗାରେ ଲଗେଇ ପାରିବା, କିଛି ବି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଏଥିରେ ଯେଉଁ ସବୁ ଜିନିଷ ୟୁଜ୍ ହେଇଛି, ସବୁ ଜିନିଷ ଆମ ଘରୋଇ ଜିନିଷ, ନ୍ୟାଚୁରାଲ୍ ଜିନିଷ ବି, ତ କିଛି ସାଇଡ଼୍ ଇଫେକ୍ଟ ମଧ୍ୟ ନାହିଁ। ଏଇଟାକୁ ଆପଣ କିଛି ଦିନ ଟ୍ରାଏ କରିବେ। ଆପଣ ଥରେ କଲେ ଏଇଟା ହେବନି, ମିନିମମ୍ 15 ଦିନରୁ ମାସେ ଆପଣ ଏଇଟାକୁ ଆପ୍ଲାଏ କରିବାକୁ ପଡ଼ିବ, ତାପରେ ହିଁ ଆପଣ ରେଜଲ୍ଟ ଜାଣିପାରିବେ। କେବଳ ଆଖି ଉପରେ ଆମେ ଲଗେଇବାନି, ନହେଲେ ଆଖି ତଳେ ଆମେ ଲଗେଇ ପାରିବା, କାହିଁକିନା ଏଥିରେ ଯେହେତୁ ମହୁ ପଡ଼ିଛି, ଏଇଟା ଆମ ଆଖି ତଳେ ଲଗେଇଲେ ବି କିଛି ବି ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ, ଏଇଟାକୁ ମୁଁ ମୋ ଫେସ୍ରେ ଆପ୍ଲାଏ କରିନେଇଛି। ଏଇଟାକୁ ଆମେ ଶୁଖିବା ପାଇଁ ମିନିମମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବା। ଯେତେବେଳେ ଏଇଟା ଆପେ ଆପେ ଶୁଖିଯିବ, ତାପରେ ହିଁ ଆମେ ଆମ ଫେସ୍କୁ ଧୋଇବା।
ତ ମୁଁ ଏବେ ଏଇଟାକୁ ମୋ ଫେସ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ଯେପର୍ଯ୍ୟନ୍ତ ଏଇଟା ଭଲ ଭାବରେ ଶୁଖିନଥିବ। ତାପରେ ମୁଁ ଏଇଟାକୁ ଧୋଇକି ଆପଣଙ୍କୁ ରେଜଲ୍ଟ ଦେଖେଇବି। ତ ଏଇଟା ମୋ ଫେସ୍ରେ ପୁରା ଭଲ ଭାବରେ ଶୁଖିଗଲାଣି। ମୁଁ ଏବେ ଧୋଇକି ଆସିଯାଉଛି, ଆପଣ ତାପରେ ରେଜଲ୍ଟ ଦେଖିବେ। ମୁଁ ମୋ ଫେସ୍କୁ ଧୋଇକି ଆସିଯାଇଛି। ଆପଣ ଏଇଟାକୁ ଥରେ ୟୁଜ୍ କଲେ ଆପଣ ତାର ରେଜଲ୍ଟ ବିଲକୁଲ ବି ପାଇପାରିବେନି। ଆପଣ ଏଇଟାକୁ କିଛି ଦିନ ନିହାତି ଭାବରେ ଟ୍ରାଏ କରିବାକୁ ପଡ଼ିବ। ଆପଣ କିଛି ଦିନ ଲଗେଇଲା ପରେ ଦେଖିବେ, ଆପଣଙ୍କୁ ଏଇଟା ବହୁତ ଭଲ ରେଜଲ୍ଟ ଦେବ। ଆଉ ଏଇଟା ଆପଣଙ୍କ ଫେସ୍ରେ କେମିତି କାମ କରୁଛି, ଏଇଟା ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିକି ଜଣାଇବେ। ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନେବେ। ନମସ୍କାର।